ଶରୀରର କେଉଁ ଏକ ଅଙ୍ଗ ଅଚଳ ହୋଇଯାଇ ମଧ୍ୟ ସେହି ସମାନ କାର୍ଯ୍ୟକୁ ଭିନ୍ନ ଭାବରେ କରିବାର କ୍ଷମତା ହିଁ ଭିନ୍ନକ୍ଷମତାର ପରିଚୟ। 1992 ମସିହା ଡିସେମ୍ବର 3 ତାରିଖ ଦିନଠାରୁ ପ୍ରତ୍ୟେକ ବର୍ଷ ଡିସେମ୍ବର 3 ତାରିଖଟିକୁ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ଭାବରେ ପାଳନ କରାଯାଉଛି। ଭିନ୍ନକ୍ଷମ ତଥା ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ସମ୍ମାନ ଦେବା ଓ ସ୍ୱାବଲମ୍ବୀ କରିବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ସମାଜର ସାଧାରଣ ବର୍ଗର ଲୋକଙ୍କ ଭଳି ରାଜନୈତିକ, ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ଆଦି ସମସ୍ତ କ୍ଷେତ୍ରରେ ସମାନ ଅଧିକାର ଏହି ଦିବସ ସଚେତନ କରେ। ମୟୁରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକର ଫାନିଆ ଗ୍ରାମ ପଞ୍ଚାୟତର ପ୍ରଗତି ପଞ୍ଚାୟତ ସ୍ତରୀୟ ଭିନ୍ନକ୍ଷମ ସଂଗଠନ ଓ ସାମାଜିକ ସଂଗଠନ ସାଧନାର ମିଳିତ ସହଯୋଗରେ ଏହି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ କରାଯାଇଛି। ମୟୁରଭଞ୍ଜରୁ କିଶୋର ମହାନ୍ତଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.